ହ୍ୟାଲୋ ଫ୍ରେଣ୍ଡସ୍, ମୟୂର ଆଣ୍ଡ ଦିବ୍ୟା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଉ ମୋ ନଣନ୍ଦ ଛତୁ ସଫାରେ ବ୍ୟସ୍ତ ଅଛୁ। ଆମ ଜିଜୁ ଆଣିକି ଦେଇଥିଲେ। ସେ ଆସିଥିଲେ କଟକରୁ ବାରିପଦା, ତାଙ୍କର କିଛି କାମରେ ଆସିଥିଲେ, ତେଣୁକରି ମୋତେ ଗିଫ୍ଟ କରି ଦେଇଗଲେ। ଏବେ କିଚେନରେ ଆଜି ରାତିରେ ସ୍ପେଶାଲ ଡିଶ୍ ଛତୁ ଆଉ ଆଳୁ ତରକାରୀ ହେବ। ଏପଟେ ଆଳୁ ବି ଫ୍ରାଏ କରୁଥିଲି, ଏପଟେ ମୁଁ ଛତୁ ବି କାଟି ଦେଉଥିଲି। ଫାଇନାଲି ମୋର ହେଇଗଲା ଆଳୁ ଫ୍ରାଏ। ମୁଁ ଏବେ ପୁରାପୁରି ବିଜି। ଆଗରୁ ମୁଁ ତେଲ ପକାଇ ଦେଇଥିଲି କରେଇରେ, ତେଣୁକରି ତେଲ ଗରମ ହେଇଯାଇଛି। ମୁଁ ବି ପିଆଜ ବି ପକାଇ ଦେଇଛି। ଏବେ ପୁରା ଗୋଲ୍ଡେନ୍ ହେଇଗଲା ପିଆଜ। ଏବେ ମୁଁ ମସଲା ପକାଇଦେଲି। ମସଲା ସବୁ ଏଡ଼୍ ହେଇସାରିଲା ପରେ ମୁଁ ଏବେ ଟମାଟର ପକାଇଦେଲି। ଟମାଟର ପକାଇ ସାରିଲା ପରେ ମୋର ଯେତିକି ଗୁଣ୍ଡ ମସଲା ଥିଲା, ମୁଁ ସବୁ ଏଡ଼୍ କରିଦେଲି। ସବୁ ମସଲା, I mean, ଆପଣମାନେ ତ ଦେଖିପାରୁଥିବେ ମୁଁ କ'ଣ କ'ଣ ମସଲା ପକାଇଲି। ଯେତେ ପର୍ଯ୍ୟନ୍ତ ମସଲା ହେଇନି, ସେତେ ପର୍ଯ୍ୟନ୍ତ ମୁଁ ଘାଣ୍ଟୁଥିବି। ଲାଷ୍ଟରେ ମୁଁ କ'ଣ ପକାଇବି? ମୁଁ ତ ଗୋଟେ ଭୁଲି ଯାଇଛି ପକାଇବା ପାଇଁ। ମୁଁ ଭୁଲି ଯାଇଛି ଗରମ ମସଲା। ଏବେ ମୁଁ ଗରମ ମସଲା ପକାଇବି। ଆପଣମାନେ ଦେଖିପାରୁଛନ୍ତି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ପୁରା ଘାଣ୍ଟିବି। ଯେତେ ପର୍ଯ୍ୟନ୍ତ ହେଇ ବିଲାତି ସଫ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଘାଣ୍ଟୁଥିବି। ଟିକେ ପାଣି ବି ପକାଇଦେଲି, ନହେଲେ ମସଲା ଚିପକି ହେଇପାରେ। ଏବେ ମୁଁ ଛତୁ ପୁରା ଚିପୁଡ଼ିକି ପକାଇଦେଲି, କାହିଁକି ନା ଛତୁରେ ବହୁତ ପାଣି ବାହାରେ। ତାପରେ ଆଳୁ ବି ପକାଇଦେଲି। ଏବେ ମୁଁ ପୁରାପୁରି ଘାଣ୍ଟିକି ଏବେ ମୁଁ ଢାଙ୍କିଦେଲି। ତାପରେ ମୁଁ ମଝିରେ ମଝିରେ ଚେକ୍ କରୁଥାଏ। ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରିଲା। ବହୁତ ପାଣି ବାହାରେ ଛତୁରେ। ଏବେ ମୋର ସାୟଦ ହେଇଗଲେ। ବା, ମୋର ପୁରା ଫାଇନାଲି ମୋର ତରକାରୀ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଖାଇଲେ କି ଟେଷ୍ଟ ନ ଲାଗିବ? ଧନ୍ୟବାଦ।